ଆଜି ବାଲିଯାତ୍ରା ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଜାତୀୟ ସ୍ତରରେ ପଲ୍ଲୀଶ୍ରୀ ମେଳା ଷ୍ଟଲ୍ ଭିତରୁ ଆମେ ଯିବା ଆଉ କ'ଣ କେମିତି ରହିଛି, କେଉଁ ଜିଲ୍ଲାରୁ କ'ଣ ଆସିଛି ଆଉ କେଉଁ ବ୍ଲକରୁ କ'ଣ ଆସିଛି ଆଉ ମା ମାନେ କ'ଣ ଆଣିଛନ୍ତି, କ'ଣ ଖାଦ୍ୟ ରହିଛି, କେଉଁ ବସ୍ତ୍ର ବିକ୍ରି ହେଉଛି, ସେ ସବୁ ବିବରଣୀ ଆମେ ଆପଣଙ୍କୁ ଦେବୁ। ଇଏ ହେଉଛି ପଲ୍ଲୀଶ୍ରୀ ର ମେଳାର ଯେଉଁ ହେଉଛି ଜାତୀୟ ସ୍ତର ପଲ୍ଲୀଶ୍ରୀ ମେଳା ଷ୍ଟଲ୍ ଭିତରୁ ଆମେ ଏବେ ଯାଉଛୁ। ଏବେ ଦେଖିପାରୁଥିବେ ଇଏ କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା, ଓରମାସ ଦ୍ୱାରା ଇଏ ସବୁ ଆୟୋଜନ କରାଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ରହିଛି। ଏ ପଛପଟେ ଦେଖିପାରୁଥିବେ ଏ ସବୁ ଅନୁଷ୍ଠାନ ଯାହା ଓରମାସ ଯାହାକୁ ସୁଭଦ୍ରା ଶକ୍ତି ଭିତରେ ଅନ୍ତର୍ଭୁକ୍ତ କରି, ଯେମିତି ମା ତାରିଣୀ ଉତ୍ପାଦିକ ଗୋଷ୍ଠୀ ସଂଘର ବଡ଼ମ୍ବାର ହେଇଗଲା। ସେପଟେ ଦେଖିବା ଜୀବନଧାରା ସେପଟେ ଗୋଟେ ରହିଛି। ଏମିତି କେଉଁଠୁ ବ୍ୟାଗ୍ ଯଦି ଦେଖିବା, ଯଦି କହିବା ହାତ ବୁଣା ଶାଢ଼ୀ କଥା ରହିଛି, ଯଦି କହିବା ଖାଦ୍ୟ କଥା କହିବା, ଯଦି କହିବା ସବୁ ପ୍ରକାର ଯାହା ବି ହ୍ୟାଣ୍ଡଲୁମ୍ କଥା କହିବା, ସବୁ ପ୍ରକାର ସୁବିଧା ସରକାର କ'ଣ କରୁଛନ୍ତି ସୁଭଦ୍ରା ମାଧ୍ୟମରେ, ଓରମାସର କାର୍ଯ୍ୟକ୍ରମ, ଏ ସବୁକୁ ଗୋଟିଏ ଜାଗାରେ ବାଲିଯାତ୍ରା ଯେତେବେଳେ ଲୋକମାନେ ଆସନ୍ତି ତାହା କେମିତି ଲୋକଙ୍କ ପାଖରେ ପ୍ରଚାର ପ୍ରସାର ମାଧ୍ୟମରେ ପହଞ୍ଚିବ। ଆଉ ବହୁତ ସାରା ପ୍ରଡ଼କ୍ଟ ଯାହା ରହିଛି, ଯେମିତି କହିବା ଏ ଓରମାସ ମାଧ୍ୟମରେ ବହୁତ ସାରା ଅନୁଷ୍ଠାନ, ବହୁତ ମାଆମାନଙ୍କର ଯଦି କହିବା ଏଇଠି ଗୋଟେ ଦେଖ ବଡ଼ମ୍ବାରୁ ମାଆମାନଙ୍କର ଏଇ ହେଉଛି ଷ୍ଟଲ୍ଟି ହାତ ବୁଣା। ଯଦି କହିବା ହାତ ବୁଣା ଯାହା ବି ଆପଣ ବସ୍ତ୍ର ପିନ୍ଧନ୍ତି ତାକୁ କେତେ ଅନୁଷ୍ଠାନ କେମିତି କର୍ମକର୍ତ୍ତା କାମ କରନ୍ତି, କାରଖାନାରେ କେମିତି କାମ ହୁଏ, କେମିତି ତିଆରି ହୁଏ, ଏ ସବୁ ବିବରଣୀ ଆମେ ଆପଣଙ୍କୁ ଦେବୁ। ଆମ ସହିତ ଜଣେ ମା ଅଛନ୍ତି। ମା ନମସ୍କାର।
ନମସ୍କାର।
କେଉଁଠୁ ଆସିଛନ୍ତି, ଟିକେ ନିଜ ପରିଚୟ, ଅନୁଷ୍ଠାନ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ସୂର୍ଯ୍ୟକାନ୍ତି ସିଂ ଆଉ ଜିପି ଅଭିମାନପୁର, ବ୍ଲକ ବଡ଼ମ୍ବା, ଜିଲ୍ଲା କଟକ।
ଇଏ ହାତ ବୁଣା ନା ମେସିନ୍ ବୁଣା?
ନାଇଁ, ଆମର ସବୁ ହାତ ବୁଣା ଶାଢ଼ୀ। ହଁ, ଆମର
ଓରମାସରେ
ଓରମାସ ତରଫରୁ ଆମର ପ୍ରତିବର୍ଷ ପଲ୍ଲୀଶ୍ରୀ ମେଳାକୁ ଆମେ ଆସୁଛୁ।
କେତେ ଟଙ୍କାରେ ଇଏ ରହିଛି ଟୋଟାଲ ଜିନିଷପତ୍ର ଆସେ, ବିକ୍ରି ହୁଏ, କେତେ ଲାଭ? ଗତ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ କେତେ ଟଙ୍କାର ଆପଣ ଜିନିଷ ଆଣିଛନ୍ତି, କେତେ ଆଶା ରଖୁଛନ୍ତି ଲୋକ ଗ୍ରହଣ କରିବେ ବୋଲି?
ହଁ, ନିହାତି ଆମେ ତ ଆର ବର୍ଷ ତ ଆମର ତ ବଢ଼ିଆ ବିଜନେସ୍ ହେଇଥିଲା ଆଉ ସବୁ ବର୍ଷ ବି ମଧ୍ୟ ବେପାର ଭଲ ହେଉଛି, କିନ୍ତୁ ଏ ବର୍ଷ ଆଶା ରଖିଛୁ ତ 2 ଦିନ 3 ଦିନ ଆଜି ହେଇଛି ଆଉ ଲୋକ ତ ଗହଳି ହେଲେଣି, ବିକ୍ରି ଭଲ ହେବା ବୋଲିକି ଆଶା ରଖିଛୁ।
ମା, ଆଜିକାଲି ଯେଉଁ ଫ୍ୟାସନେବଲ୍ ଯୁଗ ଚାଲିଛି, ନୂଆ ପୋଷାକ, ବହୁତ ସାରା କମ୍ପାନୀର ପୋଷାକ ଆସିଲାଣି, ତା ଦେହରେ ଇଏ ଆମ ବଡ଼ମ୍ବା ହାତ ବୁଣା କଥା ଯଦି କହିବା, ଲୋକ ଗ୍ରହଣ କରୁଛନ୍ତି?
ନିହାତି, ଏଇଟା ହେଉଛି ଆମର ଯେଉଁ ହ୍ୟାଣ୍ଡଲୁମ୍ ଜିନିଷ ସମସ୍ତଙ୍କର ଚାହିଦା ପୁରା ଆମ ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ଚାହିଦା ଅଛି। ହଁ।
ତାକୁ ଯେତେବେଳେ ଜଣେ ପିନ୍ଧନ୍ତି ବହୁତ ସୁନ୍ଦର ମଧ୍ୟ ଲାଗେ। ଆର ଚିତ୍ର କଳା ଯେତିକି କହିବା, ତାର ଛାପିବା, ଚିତ୍ର ଛାପିବା, ତା ଦେହରେ କାମ କରିବା ସବୁ ଅଲଗା ଥାଏ। ଏ ନୂଆ ନୂଆ ଡିଜାଇନ୍ ସବୁ ଭାବନା କେମିତି ଆସେ?
ଆମର ନୂଆ ନୂଆ ଡିଜାଇନ୍ ଆମର ଯେଉଁ କୌଶଳ ଆମର ସବୁ ଟ୍ରେନର ମାନେ ଆମର ଅଛନ୍ତି, ଟ୍ରେନିଂ ନେଇକି ତାପରେ ଆମର ବାନ୍ଧ ବନ୍ଧା ଯେଉଁ କାମ କରୁଛନ୍ତି, ବାନ୍ଧ ବନ୍ଧାଳି ଲୋକ ଅଛନ୍ତି, ସେମାନେ ନୂଆ ନୂଆ ଡିଜାଇନ୍ କରୁଛନ୍ତି। ଆଉ ଆମର ମା ମାନେ ଯେଉଁ ଅଛନ୍ତି ସେ ତନ୍ତ ମଧ୍ୟ ଡିଜାଇନ୍ ତନ୍ତରେ ସେଟିଂ କରିକି ବୁଣୁଛନ୍ତି।
କେତେ ପଇସାର ଆରମ୍ଭ ହୁଏ ଆଉ କେତେ ପଇସା ସରେ?
ଆମର 1500ରୁ ଷ୍ଟାର୍ଟିଂ ଅଛି ଶାଢ଼ୀ, ଆଉ ଅଛି 15,000 ପର୍ଯ୍ୟନ୍ତ ବି ଶାଢ଼ୀ ଅଛି।
1500ରୁ 15,000 ପର୍ଯ୍ୟନ୍ତ। ଯଦି କହିବା ଡ୍ରେସ୍ ପିସ୍, ଯେଉଁମାନେ ଭଉଣୀମାନେ ପିନ୍ଧନ୍ତି ଡ୍ରେସ୍ ପିସ୍, ତାହା ମଧ୍ୟ ଉପଲବ୍ଧ ହୁଏ?
ହଁ, ଡ୍ରେସ୍ ଆମର ଡ୍ରେସ୍ ଏଠି ସବୁ ମେଟେରିଆଲ ସବୁ ଆମର ଅଛି ଡ୍ରେସ୍, ଆଉ ସୁଟ୍ ପିସ୍ ବି ମଧ୍ୟ ସବୁ ଅଛି, ଶାଢ଼ୀ ଅଛି, ପାଟ ଶାଢ଼ୀ, ସୂତା ଶାଢ଼ୀ ସବୁ ଅଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇଏ ହେଉଛି କଳାପାଟ ଉତ୍ପାଦକ କେନ୍ଦ୍ର, ଅଭିମାନପୁର, ବଡ଼ମ୍ବା, କଟକ। ଆପଣମାନେ ଶାଢ଼ୀ ଆଉ ଯଦି ଡ୍ରେସ୍ ପିସ୍, ସୁଟ୍ ପିସ୍ ପାଇଁ ଚାହାନ୍ତି, ଏଇ ପଲ୍ଲୀଶ୍ରୀ ମେଳାରେ ଆପଣ ଆସି ନେଇପାରିବେ। ଇଏ ଆଜି କି 2 ଦିନ ହେଲା ବାଲିଯାତ୍ରା, ଆଉ ଆଗକୁ ମଧ୍ୟ ରହିଛି, ଆହୁରି ଦିନ ରହିଛି, ଆପଣମାନେ ଆସିପାରିବେ। ମା, ଗୋଟେ କଥା ପଚାରିବି, ଏ ଯେଉଁ କଲେଜରେ ପିଲାମାନେ ପିନ୍ଧନ୍ତି ଏଇ ପୋଷାକ, ଇଏ ଏଠୁ ମଧ୍ୟ ନିଅନ୍ତି?
ଆଜ୍ଞା, ଆମର ୟୁନିଫର୍ମ ଏଇ ହ୍ୟାଣ୍ଡଲୁମ୍ ଶାଢ଼ୀ ପ୍ରତି କଲେଜରେ ଆମର ଏଠି ଶୈଳବାଳା କଲେଜ କଟକରେ ଅଛି, ସେଠି ମଧ୍ୟ ଆମର ବି ମଧ୍ୟ ଅଛି, ଡ୍ରେସ୍ ଅଛି ସେଠି ମଧ୍ୟ ଏଠି ଏଇ କଲର୍ର, ହଁ, ନେଇକି ପିନ୍ଧନ୍ତି।
କ'ଣ କହିବେ, ଯେଉଁ ଦର୍ଶକ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ଆଉ ନିହାତି ଆମର ସମସ୍ତେ ତ ନିହାତି ଆମର ହ୍ୟାଣ୍ଡଲୁମ୍ ଜିନିଷକୁ ଚାହିଦା କରୁଛନ୍ତି। ଏଠି ମା ଜଣେ ବି ହ୍ୟାଣ୍ଡଲୁମ୍ର ଜିନିଷ ପିନ୍ଧିଛନ୍ତି, ସମସ୍ତେ ମଧ୍ୟ ଚାହିଦା କରୁଛନ୍ତି ଏବଂ ଆଗକୁ ଆଗକୁ ମଧ୍ୟ ମାନେ ସମସ୍ତେ ଯଦି କି ଏମିତି ପିନ୍ଧିବେ ମଧ୍ୟ ତାର ଚାହିଦା ବି ମଧ୍ୟ ଆଗକୁ ଆହୁରି ବଢ଼ିବ।
ଭଲ ଲାଗେ ପିନ୍ଧିବାକୁ। ନିହାତି ଭାବରେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଯଦି କହିବା, ଆପଣମାନେ ଐତିହ୍ୟ କଥା ଯଦି କହିବା, ସଂସ୍କୃତି କଥା କହିବା, ପୋଷାକରେ ମଧ୍ୟ କିଛି ଅଲଗା ରହିଛି। ଆପଣ ଆସିପାରିବେ, ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ନେଇପାରିବେ। କ୍ୟାମେରା ପର୍ସନ ସଂଯୋଗ ସହିତ ଆର୍କେ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।